ମୁଁ ପୋଲିସ ଡିପାର୍ଟମେଣ୍ଟ ତରଫରୁ ସମସ୍ତଙ୍କୁ, ସମସ୍ତ ଲୋକ ଯେଉଁମାନେ ଭାଇ ଭଉଣୀମାନେ ଯେଉଁ ଓଡ଼ିଶାରେ ଅଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଉଛି। और ଯେମିତି ଭାବରେ ପୋଲିସ ଡିପାର୍ଟମେଣ୍ଟ ସବୁବେଳେ କାମ କରି ଆସିଛି, ସେଇ ସେବା ଭାବରେ ଆମେ ପୁନଃ ଚେଷ୍ଟା କରିବୁ କି ଯେଉଁ ଲୋକମାନେ ଏଠିକି ଅଛନ୍ତି, ଆମେ ତାଙ୍କୁ ସବୁଠୁ ବେଷ୍ଟ ସର୍ଭିସ୍ ଦେଇପାରିବୁ। ଯେମିତି ନୂଆ ବର୍ଷରେ ଯେଉଁ ଲୋକମାନେ ଅସହାୟ ଅଛନ୍ତି କିମ୍ବା ଗରିବ କିମ୍ବା ନିର୍ଦ୍ଧନ ଅଛନ୍ତି, ଯେଉଁ ଲୋକମାନେ, ଜନଜାତି ଲୋକମାନେ ଦୂର ଦୂର ଅଞ୍ଚଳରେ ରହୁଛନ୍ତି, ତାଙ୍କ ପାଇଁ ଯେଉଁ ପୁଲିସର ଯାହା ସୁବିଧା ରହିଛି, ପୁଲିସର ଯାହା ରିକ୍ୱାରମେଣ୍ଟ ରହିଛି, ଆମେ ତାଙ୍କୁ କମିଟମେଣ୍ଟ, ଆମର ଯେଉଁ କମିଟମେଣ୍ଟ ଅଛି ତାଙ୍କୁ ରିଇନଫୋର୍ସ କରୁଛୁ। ତାଙ୍କୁ ଆମର ଯେଉଁ ପ୍ରତିବଦ୍ଧତା और ନିଷ୍ଠା ଅଛି ତାଙ୍କର ପାଇଁ, ଆମେ ତାଙ୍କ ଅପେକ୍ଷା ଅନୁଯାୟୀ କାମ କରିପାରିବୁ। ଏଇ ଭାବରେ ଆମେ ନିଜକୁ ପୁରାପୁରି ପୁନଃ ସମର୍ପିତ ଆଜି କରୁଛୁ। ଯେଉଁ ଲୋକମାନେ ଆଇନର ଭାଙ୍ଗୁଛନ୍ତି କିମ୍ବା ଅର୍ଗାନାଇଜ୍ କ୍ରାଇମ୍ରେ ଅଛନ୍ତି କିମ୍ବା ଡ୍ରଗ୍ରେ ସ୍ମଗଲିଂରେ ଅଛନ୍ତି କିମ୍ବା ଅନ୍ୟ ଆପରାଧିକ ମାମଲାରେ ଅଛନ୍ତି, ତାଙ୍କୁ ଆମେ ଆଇନ ଅନୁଯାୟୀ ବାନ୍ଧିବୁ, ତାଙ୍କ ପାଇଁ କାର୍ଯ୍ୟବାହୀ କରାଯିବ, ଯେମିତି ଯେଉଁ ସୁରକ୍ଷାର ଭାବ ଅଛି ସେଟା और ଷ୍ଟ୍ରେଂଥନ୍ ହେଇପାରିବ। ତା ଛାଡ଼ିକରି ଆମର 2 ବର୍ଷରେ ଯେଉଁ କୋଭିଡ଼କୁ ନେଇକରି ଯେଉଁ ଅସୁବିଧା ରହିଛି, ତାରେ ଆମେ ଆଶା କରିଛୁ କି ଏଇ ବର୍ଷରେ ଆମେ ଯେଉଁ କୋଭିଡ଼ର ଯେଉଁ ସମସ୍ୟା ରହିଛି ତାଙ୍କୁ ଆମେ ସମାଧାନ ଦେଖିପାରିବୁ। ଭ୍ୟାକ୍ସିନେସନ୍ ଯେଉଁ ଡ୍ରାଇଭ୍ ହେଇଛି और ତା ଛାଡ଼ିକରି ଯେଉଁ ପୁଲିସର ଯେଉଁ ଯୋଗଦାନ ଅଛି, ଏ ସବୁ ଜିନିଷ ଭିତରେ ତାଙ୍କୁ ଆମେ ପୁରାପୁରି ଭଲ ଭାବରେ କରିବା ପାଇଁ ଆମେ ପ୍ରତିବଦ୍ଧ ରହୁଛି। ମୁଁ ଆଉଥରେ ପୁଣି ସମସ୍ତଙ୍କୁ ନିଜର ଶୁଭେଚ୍ଛା ଜଣାଉଛି, ପୋଲିସ ଡିପାର୍ଟମେଣ୍ଟ ତରଫରୁ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।